ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ବୁଲୁଛେ ପଶ୍ଚିମ ଓଡ଼ିଶା ଆଉ ପରଖୁଛେ ବିକାଶର ବାସ୍ତବ ସ୍ଥିତି। ହେଲେ ଆଜି ଆମେ ଯେଉଁଠି ପହଞ୍ଚିଛେ, ଏଠି ବିକାଶର କଥା କହିଲେ ଆପଣମାନେ ହତବାକ ହେବେ, କାରଣ ବିକାଶ ଏଠି ନିରୁଦ୍ଦିଷ୍ଟ। ଏଠି ଗଛ ଉପରେ ଚଢ଼ିଲେ ମୋବାଇଲ ନେଟୱର୍କ ଆସୁଛି, ଯେଉଁଥିପାଇଁ ଗଛ ତଳେ ଚାଲିଛି ଜନସେବା କେନ୍ଦ୍ର। ସରକାର କହୁଛନ୍ତି ଡିଜିଟାଲ ଇଣ୍ଡିଆର କଥା, ହେଲେ ଡିଜିଟାଲ ଇଣ୍ଡିଆ ସତେ ଯେମିତି ଏଠି ପହଞ୍ଚି ପାରିନି। ପହଞ୍ଚି ନପାରିବାର ଏକ ପ୍ରମୁଖ କାରଣ ହେଉଛି ଯେ ଏଠିଆ ସ୍ଥାନୀୟ ରାଜନେତା ହୁଅନ୍ତୁ ବା ଜନପ୍ରତିନିଧି ଆଉ ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ବା ଅବହେଳା କାରଣରୁ ଏଠି ବିକାଶ ପହଞ୍ଚି ପାରିନି। କେବଳ ଯେଉଁ ଆମେ କହୁଛେ ନେଟୱର୍କ କଥା, ସେ କଥା ନୁହେଁ, ଏଠି ଗାଁକୁ ରାସ୍ତା ନାହିଁ, ଏଠି ପିଇବା ପାଣିର ସମସ୍ୟା, ଏଠି ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଅବ୍ୟବସ୍ଥା, ଯେଉଁଥିପାଇଁ କୋକେଇ ବା ଟୋକେଇ କୁହାଯାଏ, ଟୋକେଇ ବା ଖଟରେ ଏଠି ରୋଗୀଙ୍କୁ ବୋହିକି ନେବାକୁ ପଡ଼େ। ଆଉ ସବୁଠାରୁ ଦୁଃଖର କଥା, ଏଥିପାଇଁ ଦୀର୍ଘ ବର୍ଷ ହେଲା ଅଭିଯୋଗ ଆସୁଛି, କିନ୍ତୁ କେହି ଏହାର ସମାଧାନ କରିବାକୁ ଉଚିତ ମନେ କରୁନାହାନ୍ତି। ତେବେ ଚାଲନ୍ତୁ ଯିବା ଆଉ ସେ ଗାଁ ଗୁଡ଼ିକ ଦେଖିବା। ଏ ହେଉଛି ନବରଙ୍ଗପୁରର ଚନ୍ଦାହାଣ୍ଡି ବ୍ଲକ, ଆଉ ସେଠି ଥିବା ପାଉଜୋରି, ଚକଲାପଦର, ବିଲେଇଧରଣ, ସିନ୍ଦୁରୋଲି ଓ ବୋଦେଲପାଲି ଗାଁ। ତେବେ ଚାଲନ୍ତୁ ପ୍ରଥମେ ନଜର ପକାଇଦେବା ଯେ ଏଠାକାର ଲୋକମାନେ କ'ଣ କହୁଛନ୍ତି।
ପିଙ୍ଗେର 10 ଦିନ ଲାଗେ ଚାପୁଛୁ, ଆମର କୁଣ୍ଟା ଉଠବାର ନାହିଁ, ଖାଇବାକୁ ଅନ୍ନ ନାହିଁ, ପିନ୍ଧବାକୁ ବସ୍ତ୍ର ନାହିଁ, ସେମିତି ଅବସ୍ଥା ହେଇକରି ଆମେ ବୁଲୁଛୁ। ନଦୀ ମିଶା ବାନ୍ଧି ଦେ ନାହିଁ କି ଆମକେ ନଚୁଆ ଦେ ନାହିଁ, କିଛିଟା ନାହିଁ। ହେଲା ବାପା, କେତେ ଦିନ ହେଲା ଟୁଣ୍ଡି ଖାଇବି ବୋଲେ ଲାଲ ଆଟି ଯାଉଛେ। କେତେ ବୁଲୁଛୁ, କେତେ ବୁଲୁଛୁ, ବୁଲି ବୁଲି ଥାକି ଯାଉଛୁ। ବାପା, ତମକେ ନମସ୍କାର।
ଚାଉଳ ଦେବା ପାଇଁ ଫିଙ୍ଗର ଦେଇ ଯିବାକୁ ପଞ୍ଚାୟତକେ ଯାଇ ନ ପାରୁଛୁ। ବେଶୀ ଧୁରିଆ ଅସୁବିଧା, ଖାଲ ନାଲ ବାଟ, ସାଇକେଲ ଯାଇ ହେବ ନାହିଁ, ଗାଡ଼ି ଲୋକ ଯାଇ ହେବ ନାହିଁ, ବେଶୀ ଅସୁବିଧା ଯାଇପାରୁନାହିଁ। 3-4 ଦିନ ହେଇଗଲା ଆମେ ଫିଙ୍ଗର ଦେବୁ ବୁଲୁଛୁ ବୁଲୁଛୁ, ଆଜି ପେତେ ହେବାର ନାହିଁ।
କି ଗାଡ଼ ଚାଲବାକେ ନାହିଁ, ବୁଲବାକେ ନାହିଁ, ଗାଡ଼ ଲଙ୍ଗବାକେ ନାହିଁ, ମକେ ଅପରବର ମକେ ସୁବିଧା ହେଇସି ଅଛି। ପଇସା ନାହିଁ, ରାସ୍ତା ନାହିଁ, କାଇଟା ନାହିଁ। ମତେ ଭୋଟ ଦେବାକେ ଆଇସି ଅଛି ସିନା, ମକେ ଆଗେ ଆଗେ ମତେ କାଇଟା ଦେବାକେ ନାହିଁ।
ଫିଙ୍ଗର ଦେଲେ ତାକୁ ଚାଉଳ ଦିଆଯିବ, ନହେଲେ ଦିଆଯିବ ନାହିଁ ବୋଲିକିନା ସେ କହିଛି ଯେ ତେବେ ଫିଙ୍ଗର ଦେବା ପାଇଁ ପଞ୍ଚାୟତକେ 3-4 ଥର ଗଲୁ ଯେ ସେ ବୁଢ଼ା ବୁଢ଼ୀ ଯାଇପାରିଲେ ନାହିଁ, ପିଲା ଛୁଆ ଯାଇପାରିଲେ ନାହିଁ। ଏଣୁକରି ପଞ୍ଚାୟତ ଆଜ୍ଞାକେ ଡାକଲୁ ଯେ ଏଠିକି ଆସ, ଆମର ବୁଢ଼ା ବୁଢ଼ୀ ଫିଙ୍ଗର ଦେବେ ବୋଲିକିନା। ଏଠି ଡାକଲା ବେଳକୁ ନେଇକି ଟାୱାର ପାଉନାହିଁ, ଟାୱାର ପାଉନାହିଁ ଯେ ଗୋଟେ ଡଙ୍ଗରି ତଲେ ଯାଇକିନା ପାହାଡ଼ ଉପରେ ଏନେ ଆମେ ଟାୱାର ସର୍ଚ୍ଚ କରି ଏଇଟା ଫିଙ୍ଗର ଦିଆହେଉଛି ଆଜ୍ଞା।
ଆଜ୍ଞା, ଏ କଷ୍ଟ ଆଗରୁ ଖୁବ୍ ଅଧିକ ଥିଲା ଆଉ ଏବେ ବି ଏ କଷ୍ଟ କମି ନାହିଁ। ଆଉ ଦେଖିବାକୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ହେଉ ବା ରାସନ କାର୍ଡ଼ ପାଇଁ KYC ଚାଲୁଛି, ଯେଉଁଥିପାଇଁ ଏ ମା ମାନଙ୍କର ଯେଉଁ ଅଭିଯୋଗ ଶୁଣୁଥିଲେ, ଏମାନେ ଦୀର୍ଘ କିଲୋମିଟର ଚାଲିକି ଆସୁଛନ୍ତି KYC କରିବା ପାଇଁ କିମ୍ବା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ। କିନ୍ତୁ ଦୁଃଖର କଥା ଯେ ଦିନ ଦିନ ବିତି ଯାଉଛି, ଏଠି ନେଟୱର୍କ ଆସୁନି ବା ଗୋଟେ KYC କରିବାକୁ ତାଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି, ଯେଉଁଥିପାଇଁ ଏ ମା ମାନେ ପ୍ରତ୍ୟେକ ଦିନ ଏ ଜାଗାକୁ ଆସୁଛନ୍ତି ଆଉ ଏଠି KYC କରିବା ପାଇଁ ହଉ ବା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ଆସୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଜନନେତା ଯିଏ ବି ଅଛନ୍ତି, ଏ ବାବଦରେ ସମସ୍ତଙ୍କୁ ଜଣାଅଛି ଏବଂ ସମସ୍ତଙ୍କ ପାଖରେ ଅଭିଯୋଗ ବି ପହଞ୍ଚିଛି, ହେଲେ କେହି ଏ ଅଞ୍ଚଳ ପ୍ରତି ଧ୍ୟାନ ଦେଇନାହାନ୍ତି। ସବୁଠାରୁ ଦୁଃଖର କଥା ଯେ ଯେଉଁ ମା ମାନେ ଏଠି ଆମେ ଥିଲେ, ଆମେ କଥା ହେଉଥିଲେ, ତାଙ୍କର କହିବା କଥା ଯେ କେବଳ ଏ ନେଟୱର୍କ ପ୍ରୋବ୍ଲେମ୍ ନାହିଁ ବା ଡିଜିଟାଲ ଇଣ୍ଡିଆ ଯେଉଁ ସ୍ଲୋଗାନ ଦେଉଛନ୍ତି ସରକାର, ତାହା ଏଠି ବ୍ୟାଘାତ ହେଇନାହିଁ। ଏଠି ଖାଇବା ପାଇଁ ଅସୁବିଧା, ପିଇବା ପାଣିର ସୁବିଧା ନାହିଁ, ବିଦ୍ୟୁତର ଅସୁବିଧା, ଶିକ୍ଷାର ଅସୁବିଧା, ସ୍ୱାସ୍ଥ୍ୟର ଅସୁବିଧା, କହିବାକୁ ଗଲେ ସମସ୍ୟା ସମସ୍ୟା ଭିତରେ ଏ ଗାଁ ଗୁଡ଼ିକ ପୂରି ରହିଛି। ତେବେ ଚାଲନ୍ତୁ ଯିବା ଚନ୍ଦାହାଣ୍ଡି, ସେଠି ଯିଏ ରହିଛନ୍ତି ଆମ ପ୍ରତିନିଧି ଅର୍ଜୁନ ଚଣ୍ଡୀ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଥା ହେବା, କାରଣ ଗ୍ରାଉଣ୍ଡ ଜିରୋକୁ ହିଁ ଅର୍ଜୁନ ଚଣ୍ଡୀ ପହଞ୍ଚିଥିଲେ ଏବଂ ଏ ସ୍ଥିତି ପରଖିଥିଲେ। ଆଉ ଦୁଃଖର କଥା ଯେ ଆମେ ସେ ଜାଗାରୁ ଆପଣମାନଙ୍କୁ ସିଧାସଳଖ ଲାଇଭ୍ କରିକି ଏଥିପାଇଁ ଦେଖାଇ ପାରୁନୁ ଯେ ସେ ଜାଗାରେ ନେଟୱର୍କ ଆସୁନି, ତ ଆମେ କିଛି ଦୂରରୁ କାର୍ଯ୍ୟକ୍ରମକୁ ଚଲାଉଛୁ ବା ଆମେ ଲାଇଭ୍ କରୁଛୁ। ଆଉ ଅର୍ଜୁନ ଚଣ୍ଡୀ ଯିଏ ଅଛନ୍ତି ଆମ ପ୍ରତିନିଧି, ସେ ଜାଗା ଯାଇଛନ୍ତି, ଆମେ ତାଙ୍କ ପାଖରୁ ଶୁଣିବା। ଅର୍ଜୁନ, ବାସ୍ତବିକ ଏ ଗାଁ ଲୋକମାନେ କ'ଣ କ'ଣ ଅସୁବିଧା ସେଠି ସାମ୍ନା କରୁଛନ୍ତି?
ଏବଂ।
ନଈ ନାଳକୁ ପାର କରିକି ସେମାନେ ଯୋଉ ମେଡିକାଲ କେସ୍ ହଉ କିମ୍ବା ଆମର ପଞ୍ଚାୟତକୁ ରାସନ ଆଣିବା ପାଇଁ ହଉ କିମ୍ବା ବହୁତ ଅସୁବିଧା ଅଛନ୍ତି। ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝି ନେବା। ଆଜ୍ଞା, କଣ କହିବେ ଯୋଉ ପାଉଁଜୋରି ଗାଁର ଯୋଉ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ରାସ୍ତାର ଯୋଉ ରହିଛି ରାସ୍ତା ସମସ୍ୟା ରହୁଛି, ଲୋକମାନେ ଇକ୍ୱେଷ୍ଟ କରିବା ପାଇଁ ଯୋଉ ରହିଛି ପ୍ରୋସେସ, ସରକାରଙ୍କର ଓଡିଶା ସରକାର ଯୋଉ ନିୟମ ଅନୁଯାୟୀ ଇକ୍ୱେଷ୍ଟ କରିବା ପାଇଁ ଯୋଉ ନିୟମ ରହିଛି, ଲୋକ ଇକ୍ୱେଷ୍ଟ ନ କରିକି ଦିନ ସାରା ଦିନ ସକାଳୁ ଆସିକି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ସେମାନେ ବସି ରହୁଛନ୍ତି, କଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ଗଣମାଧ୍ୟମରେ ଅନେକ ଥର ପ୍ରତିକ୍ରିୟା ଦେଇଛୁ ଏବଂ ଆମେ ଆମ ଗାଁର କଥା କହିଲେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଇଲାକାର ଏବଂ ସେ ଅଞ୍ଚଳରେ ଅନେକ ଥର ଆମେ କଲେକ୍ଟରକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ବାର ବାର ଅବଜେକ୍ସନ କଲେ ବି ଆମର କଥା କିଏ ଶୁଣୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଗଣମାଧ୍ୟମରେ। ତ ଆମର ଅଞ୍ଚଳ କଥା କହିଲେ ପାଞ୍ଜୁରୀ, ବୋଦଲପାଣି, ଜାମପାଣି, ସୁକାନାଲ, ବଣିଆଜୋର, ବହୁତ ଗୁଡ଼ିଏ ଗାଁ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଲୋକ ବସବାସ କରୁଛନ୍ତି। ଆମର ଅନେକ ପ୍ରକାର ଦାବି କଲେ ବି କଲେକ୍ଟର ଶୁଣୁନାହାନ୍ତି। ଆମେ 2008ରୁ କଲେକ୍ଟର ପାଖରେ 10 ଥର ଯାଇଛୁ, କିନ୍ତୁ କଲେକ୍ଟର କହିଛି ଆଜି ହେବ, କାଲି ହେବ, ତଥାପି ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାଘାଟର ସୁବିଧା ନାହିଁ। ଆପଣମାନଙ୍କର ଗଣମାଧ୍ୟମରେ ଆମେ ଦାବି କରିଥିଲୁ ଯେ ଯେଉଁମାନେ ଶଗଡ଼ ମାଧ୍ୟମରେ ବି ଆମେ ମେଡିକାଲକୁ ଆମର ଡେଲିଭରି ମାନଙ୍କୁ ଜଏନ୍ କରିଥିଲୁ। ଯୋଉ ପ୍ରସାର ହେଇଥିଲା ଓଡ଼ିଶାରେ ଗଣମାଧ୍ୟମ ବହୁତ ତାକୁ ଗୁରୁତ୍ୱ ସହିତ ନେଇଥିଲେ। ତେଣୁକରି 2022-23ରେ ଯୋଉ ଆରଡି ରାସ୍ତା ହେଇଥିଲା ତାକୁ ଅଳ୍ପ ମାଧ୍ୟମରେ କାମ କରି ଆଜି ପର୍ଯ୍ୟନ୍ତ ସେ ଆରଡି ରାସ୍ତା ବନ୍ଦ ଅଛି। କାହିଁକି କଣ ହେଲା ଆମେ ଜାଣିପାରୁନାହିଁ। ତାକୁ ଯଦି ଗଣମାଧ୍ୟମରେ ଇନକ୍ୱାରି କରାଯାଏ ରାସ୍ତା ଠିକ ହୁଏ। ତେଣୁକରି ଆମେ 5-6ଟା ଗାଁ ରହିଛି, ଆଦିବାସୀ ଲୋକମାନେ ବସବାସ କରୁଛୁ, ତାହେଲେ ଆମେ ଠିକ ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଯୋଉ ରହିଛି ଆମେ ବିଭିନ୍ନ ସମୟରେ ଦେଖିଛୁ ଲୋକ ଯୋଉ ମେଡିକାଲ ପାଇଁ ଖଟିଆରେ ବୁହା ହେବାର ଦୃଶ୍ୟ ଆମେ ଦେଖିଛୁ। ବିଭିନ୍ନ ଲୋକ ଯୋଉ ଶଗଡ଼ ଗାଡିରେ ଲୋକ ବୋହିକି ଆଣିବାର ଆମେ ଦେଖିଛୁ। ଆଜ୍ଞା, କଣ କହିବେ ଆଜ୍ଞା, ସରକାରକୁ କଣ କହିବେ, କଣ ଆପଣଙ୍କର ଅଭିଯୋଗ ରହିବ ସାର୍ ଗଣମାଧ୍ୟମ ତରଫରୁ?
ଦେଖନ୍ତୁ, ଆଜିକୁ 77 ବର୍ଷ ହେଲା, 77 ବର୍ଷ ହେଲା ପରେ ମଧ୍ୟ ସରକାର ଆଦିବାସୀ ମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରୁଛି, କିନ୍ତୁ ଯୋଜନା ବାଟେ ଯୋଜନା ରହୁଛି, କିନ୍ତୁ ଆଦିବାସୀ ମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସେ ଯୋଜନା ପହଞ୍ଚି ପାରୁନାହିଁ। ତେଣୁକରି ମୋର ଅନୁରୋଧ ରହିଲା ଯେ ସରକାର ଦୂରଦୃଷ୍ଟି ଦେବା ଦରକାର ଅଛି আর ଜିଲ୍ଲା ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ଜରୁରୀ।
ଶୁଣିପାରୁଥିବେ।
ନିହାତି ଭାବରେ ଅର୍ଜୁନ, ଆମେ ଶୁଣୁଥିଲୁ ତାଙ୍କ ପ୍ରତିକ୍ରିୟା ଏବଂ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ମଧ୍ୟ ଚାହିଁବ ଅର୍ଜୁନ ଯେ ଯେତେବେଳେ ନିର୍ବାଚନ ଆସୁଥିଲା ସେତେବେଳେ ସବୁ ଦଳର ଯେଉଁମାନେ ଲୋକ ପ୍ରତିନିଧି ବା ପ୍ରାର୍ଥୀ ଯେଉଁମାନେ ଥିଲେ ସେମାନେ ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ।
ଲକ୍ଷ୍ମୀଧର।
ସେ ସମୟରେ ପ୍ରସଙ୍ଗ ଗୁଡ଼ିକ ଆସୁନଥିଲା ବା ନେତାମାନେ ପ୍ରସଙ୍ଗ ଗୁଡ଼ିକୁ ନିର୍ବାଚନ ନେଇ ସମୟରେ କ'ଣ କହୁଛନ୍ତି ଏସବୁ ଅସୁବିଧାକୁ ନେଇ?
ଦେଖନ୍ତୁ ଲକ୍ଷ୍ମୀଧର, ଆମେ ମଧ୍ୟ ଗାଁକୁ ଯାଇଥିଲୁ ଏବଂ ଗାଁରେ ନେଟୱର୍କ ସମସ୍ୟା ଯୋଗୁଁ ଆମେ ସିଧାସଳଖ ଲାଇଭ ଦେଖି ପାରିନଥିଲୁ। କିନ୍ତୁ ଲୋକ ଯୋଉ ଅଭିଯୋଗ ରଖିଛନ୍ତି, ଭୋଟ ପାଇଁ ଆସୁଛନ୍ତି ଏବଂ ଭୋଟ ପାଇସାରିଲେ ଭୁଲି ଯାଉଥିବା କଥା ସେ ଲୋକମାନେ କହୁଛନ୍ତି। ଆମେ ପଚାରି ବୁଝିବା, ଆଉ ଜଣେ ଆମ ସହିତ ଅଛନ୍ତି, କଂଗ୍ରେସର ଜଣେ ଯୁବ ନେତା ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଯୋଉ ରହିଛି ସେ ପାଉଁଝରି ଗାଁଟି, ସେ ଗାଁରେ ବହୁତ ସମସ୍ୟା ରହୁଛି, ଯାହାକି ଲୋକ ଯାତାୟାତ ହଉ କିମ୍ବା ମେଡିକାଲ କେସ୍ ହଉ, ରାସନ ଆଣିବା ପାଇଁ ହଉ, ବହୁତ ସମସ୍ୟାର ସମ୍ମୁଖୀନ ହଉଛି। କଣ କହିବେ ସାର୍?
ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ତନ୍ମଧ୍ୟରେ ଆସୁଛି। ତ ଇତିପୂର୍ବରୁ ଆପଣ ଜାଣିଥିବେ, ଦୀର୍ଘ ବର୍ଷ ଧରି ପାଟକଲିଆ ଗ୍ରାମ ପଞ୍ଚାୟତ ଗୋଟେ ଗାଁ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତରେ କି ପାଉଁଜରି ଗୋଟେ ଗାଁ ଅଛି। ପାଉଁଜରିଠୁ ଜାମପାଣିଠୁ ଆମପାଣିଠୁ ବିଭିନ୍ନ ପ୍ରକାର ଗାଁ ଅଛି। ତାକୁ ଦୀର୍ଘ ସଂଯୋଗ କରି କରି ଝରିଗାଁ, ତକଲାପଥର, ଭିତର କରମଲି, ବାହାର କରମଲି ଗାଁ ଅଛି। ତାଙ୍କୁ ଦୀର୍ଘ ଦିନ ଧରି କୌଣସି ଡେଲିଭରି ପେସେଣ୍ଟ ଯଦି ଆସିବାକୁ ଅଛି ଆମ୍ବୁଲାନ୍ସରେ ଯିବାର ସୁବିଧା ନାହିଁ। କୌଣସି ଯୋଉ ରାସନ କାର୍ଡ ବର୍ତ୍ତମାନର ସୁବିଧା ସୁଭଦ୍ରା ଯୋଜନା ହିସାବରେ କଥା କହିବାକୁ ଗଲେ, କୌଣସି ଯଦି ସୁଭଦ୍ରା ଯୋଜନା କଥା କହିବାକୁ ଗଲେ, ତାଙ୍କର କେୱାଇସି କରିବା ପାଇଁ ଆସିଲେ ପାଟକଲିଆ ଗ୍ରାମ ପଞ୍ଚାୟତ ଆସିବାର ଥିଲା, ତାଙ୍କୁ ଆସିବା ପାଇଁ କୌଣସି ରାସ୍ତାର ସମ୍ଭବ ନାହିଁ। ତେଣୁ ଇତିପୂର୍ବରୁ ଆମେ ଜାଣିଛୁ ଯେ ପାଟଖୋଲା ଗ୍ରାମ ପଞ୍ଚାୟତର ପାଉଁଜରି ବୋଲି ନାହିଁ, ତାଙ୍କର ସେ ଭିତରେ ଯେତେ ଦୂର ଗାଁ ଯାଇଛି, ତାଙ୍କର ଯିବା ଆସିବା, କୌଣସି ଯଦି ଡେଲିଭରି ପେସେଣ୍ଟ ଯଦି ଆସନ୍ତି, ତାଙ୍କୁ ଆସିବା ପାଇଁ କୌଣସି ଆମ୍ବୁଲାନ୍ସ ଯିବାର ମଧ୍ୟ କିଛି ସୁବିଧା ନାହିଁ।
ଆଉ ଗୋଟେ ପ୍ରଶ୍ନ ରହିବ ସାର୍, ଯୋଉ ରହିଛି ରାଜ୍ୟ ସରକାରଙ୍କର ଯୋଉ ନିୟମ ରହିଛି, ଯଦି ଇକେୱାଇସି କରିନି ହିଁ ରାସନ ପାଇପାରିବେ, ନହେଲେ ସେମାନେ ପାଇପାରିବେ ନାହିଁ। ତେଣୁ ସେ ଗ୍ରାମବାସୀ ମାନେ ବହୁତ ଡରିଗଲେଣି ଏବଂ ଇକେୱାଇସି ନ କଲେ ଆମର ହୁଏତ ଚାଉଳ କଟି ଯାଇପାରେ, ସେଥିପାଇଁ ସେମାନେ ଡରିକି ସକାଳଠୁ ବେଲବସା ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି। କଣ କହିବେ ସାର୍, ସରକାର କଣ କହିବେ?
ଚଳିତ ବର୍ଷର ଶାସନ, ଚଳିତ ବର୍ଷର ସରକାରଙ୍କ ନିୟମ ଅନୁଯାୟୀ ଯଦି କୌଣସି ପରିବାର ଯଦି eKYC ନ କରନ୍ତି, ତେବେ ତାଙ୍କର ଚାଉଳ କାର୍ଡ କଟିଯିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ହେଇଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷ କିମ୍ବା ଯେଉଁ ପରିବାର ଦାଦନ ଖଟିବା ପାଇଁ ଯାଇଛନ୍ତି, ସେମାନେ ମଧ୍ୟ ଆସିକରି eKYC କରିବେ ଏବଂ କୌଣସି ପରିବାର ଯଦି ଏଥିରୁ ଯଦି ବାଦ ପଡ଼ନ୍ତି, ତାଙ୍କର ଚାଉଳ କାର୍ଡ କଟିଯିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଶୁଣିପାରୁଥିଲେ ଲକ୍ଷ୍ମୀଧର, ଯୋଉ ରହିଛି, ଆଉ ମଧ୍ୟ ଆମେ ବହୁତ ଲୋକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ମଧ୍ୟ ରହିଛନ୍ତି, ସେମାନେ ଅଧା ପାଠ ପଢିକି ସେମାନେ ଛାଡିବାର ଦେଖିବାକୁ ମିଳୁଛି।
ଅର୍ଜୁନ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଆମେ ଗୋଟିଏ ଗୋଟିଏ ଯେଉଁ ମୌଳିକ ସୁବିଧା ରହିଛି ତାହାର କିଭଳି ଭାବରେ ସେଠାରେ ରୂପାନ୍ୱୟନ ହେଉଛି ବା କାର୍ଯ୍ୟାନ୍ୱୟନ ହେଉଛି ତା ବିଷୟରେ ଜାଣିବା ପାଇଁ ଚାହିଁବୁ। ଯେ ପ୍ରଥମେ ଆମେ ଯେଉଁ ସ୍ୱାସ୍ଥ୍ୟ ବିଷୟରେ ଯିବା, ଯେ ଅର୍ଜୁନ, ଏଠାକାର ଲୋକ ଯଦି କୌଣସି ରୋଗରେ ପୀଡ଼ିତ ହୁଅନ୍ତି ବା କାହାର ଦେହ ଖରାପ ହେଲା, ଏଠୁ କେତେ ଦୂର ସେମାନଙ୍କୁ ଯିବା ପାଇଁ ପଡ଼େ, କେତେ ଦୂର ଗଲେ ସେମାନଙ୍କୁ ଆମ୍ବୁଲାନ୍ସ ମିଳିପାରେ, ଏସବୁ ବ୍ୟବସ୍ଥାରେ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଲକ୍ଷ୍ମୀଧର, ଏଇଟା ଆମେ କହିବା ଯୋଉ ସ୍ୱାସ୍ଥ୍ୟ ସେବା କହିଲେ ନ କହିଲେ କହିବା କଥା ସମାନ, କିନ୍ତୁ ସେମାନେ ଗୋଟେ ଗର୍ଭବତୀ ହଉ କିମ୍ବା ଝାଡା ବାନ୍ତି ହଉ, ସେମାନେ ଆସିବାକୁ ହେଲେ 12ରୁ 15 କିଲୋମିଟର ସେମାନେ ମେଡିକାଲ ଆସିବାକୁ ପଡୁଛି।
12ରୁ 13 କିଲୋମିଟର ମେଡିକାଲ ଯିବାକୁ ପଡୁଛି, କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ ସେମାନଙ୍କୁ ପାର ହେବାକୁ ହେଲେ ନଦୀ ନାଳ ଏମିତି କିଛି ଡେଇଁକି ଯିବାକୁ ପଡୁଛି। ଦୁର୍ଗମ ବା ଯେଉଁ ରାସ୍ତା ଗୁଡ଼ିକ ଅଛି ତାହା ସହଜ ରାସ୍ତା ନୁହେଁ, ସେଥିରେ ଗାଡ଼ି ମଟର ଯିବା ସମ୍ଭବ ନୁହେଁ। ଯେଉଁଠି ମୋଟର ସାଇକେଲ ଯିବା ପାଇଁ କଷ୍ଟ ହେଉଛି, ସେଠି ଆମ୍ବୁଲାନ୍ସ ଯିବ କେମିତି? ତ ପାଖାପାଖି ଏଠାକାର ଲୋକମାନେ କେତେ କିଲୋମିଟର ବାଟ ଗଲେ ସେମାନଙ୍କୁ ଆମ୍ବୁଲାନ୍ସ ମିଳିଥାଏ?
ଦେଖନ୍ତୁ, ଏଟା କହିବାକୁ ଗଲେ ଗୋଟେ 8 କିଲୋମିଟର ପାଖାପାଖି ହେଲେ ସେମାନେ ଯୋଉ ଆମ୍ବୁଲାନ୍ସ ପାଇପାରିବେ, ନହେଲେ ସେମାନେ ଚାଲି ଚାଲି, ନହେଲେ ଖଟିଆ ବୁହା, ନହେଲେ ଶଗଡ଼ ଗାଡିରେ ସେମାନେ ପେସେଣ୍ଟକୁ ଧରିକି ଆସିବାକୁ ପଡୁଛି।
ଆଚ୍ଛା, ଏ ରାସ୍ତା କାମ ପାଇଁ ଆମେ କଥା ହଉଥିଲେ ଯେ ରାସ୍ତା କାମ ତିଆରି ଚାଲିଛି, ଏନେଇ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେଉଁ ଜନନେତା ରହିଛନ୍ତି ବା ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମାନଙ୍କ ପ୍ରତିକ୍ରିୟା କ'ଣ? କାରଣ ଇଏ ଗୋଟିଏ ଗାଁ ନୁହେଁ, ପାଖାପାଖି 7-8ଟି ଗାଁର ଲୋକ, ହଜାର ହଜାର ଲୋକ ଏଥିରେ ମାନେ ପୀଡ଼ିତ ହେଉଛନ୍ତି, ଏଥିପାଇଁ ସେମାନେ ହଇରାଣ ହରକତ ହେଉଛନ୍ତି, ଅନେକ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏହାକୁ ନେଇ ପ୍ରଶାସନିକ ଅଧିକାରୀ ଆଉ ଯେଉଁ ଜନନେତା ବା ସ୍ଥାନୀୟ ନେତାମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଅର୍ଜୁନ, ସେମାନେ କ'ଣ କହୁଛନ୍ତି ଏହାକୁ ନେଇ?
ଶୁଣନ୍ତୁ, ଆମେ ଯୋଉ ରହିଛି ସେ ଯୋଉ ରାଜନେତା ମାନେ ଅଛନ୍ତି, ସେମାନେ ତାଙ୍କ ଗାଁ ଲୋକ କହିବା ଅନୁଯାୟୀ ସେମାନେ ଭୋଟ ପାଇଲେ ଆଉ ତାଙ୍କର ଦେଖା ନାହିଁ। ଯୋଉ ଆମେ ବିଧାୟକ ସହିତ ମଧ୍ୟ କଥା ହେଇଥିଲୁ, ଯୋଉଟା କି ରହିଛି ଯୋଉ ପୂର୍ବ ସରକାର ଥିଲେ ସେମାନେ କରିପାରିଲେ ନାହିଁ, ତେବେ ଆମେ ବହୁତ ଶୀଘ୍ର କରିବୁ ବୋଲି ତାଙ୍କ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ନିହାତି ଭାବରେ କେବଳ ପ୍ରତିଶ୍ରୁତିର ଗୋଲାପୀ ଚିତ୍ର ଦେଖାଇ ଲୋକଙ୍କୁ ଭଣ୍ଡେଇ ଦିଆଯାଉଛି, ଏହାଠାରୁ ଆଉ ପରିତାପର ବିଷୟ, ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ତେବେ ଚାଲନ୍ତୁ ସିଧାସଳଖ କଥା ହେବା। ରାମକୃଷ୍ଣ ନାୟକ ଯିଏ ରହିଛନ୍ତି ଚନ୍ଦାହାଣ୍ଡି ବିଡିଓ। ସାର୍, MBC ଟିଭିକୁ ସ୍ୱାଗତ କରୁଛି। ଏବଂ ଆମେ ଯେଉଁ ଦୃଶ୍ୟ ଦେଖୁଛୁ ସାର୍, ଏ ଦୃଶ୍ୟ ଯାହାକୁ ବି ହତବାକ କରିବ, କାରଣ ରାସ୍ତା ନାହିଁ, ଗଛ ଉପରେ ଚଢିଲେ ନେଟୱର୍କ ଆସୁଛି, ଗଛ ତଳେ ଚାଲିଛି ଜନସେବା କେନ୍ଦ୍ର। କେମିତି ଦେଖୁଛନ୍ତି ସାର୍, ଆପଣଙ୍କ ପାଖରେ ଅଭିଯୋଗ ପହଞ୍ଚିଛି?
ଲେଖିକି ମଧ୍ୟ ଦେଇଛୁ ଗୋଟେ ଟାୱାର, ଜିଓ ଟାୱାର ଗୋଟେ ଇନଷ୍ଟଲ କରିବା ପାଇଁ। ଆମର ପାଟକଲିଆ ଜିପିରୁ ସେଇ ବିଲିଝର ଆଉ ପାଉଁଝରି ଏଇ ଯୋଉ ରହିଛି ଗାଁ ଗୁଡାକ, ସେଟା 8 କିଲୋମିଟର ହବ।
ନିହାତି ଭାବରେ ସାର୍, ଏ ସମସ୍ୟାର ସମାଧାନ ପାଇଁ, କାରଣ ଏହାର ଡେଡଲାଇନ ରହିଛି, ଲୋକମାନେ ଭାବୁଛନ୍ତି ଯେ ବର୍ତ୍ତମାନ ସମୟରେ eKYC ନ କରିପାରିଲେ ସେମାନଙ୍କର ରାସନ ସାମଗ୍ରୀ ବା ଯୋଉ ମିଳୁଛି ସେସବୁ କଟିଯିବ। ତାପରେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ମଧ୍ୟ ଆପ୍ଲାଏ କରିବା ପାଇଁ ତାଙ୍କୁ ନେଟୱର୍କ ଦରକାର, ଯୋଉଠି ସେମାନେ ଆପ୍ଲାଏ କରିବେ। ତ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଭାବରେ କିଛି ପଦକ୍ଷେପ ଗ୍ରହଣ କରାଯିବ କି ସାର୍? କାରଣ ନେଟୱର୍କ ନଥିବାରୁ ଗୋଟିଏ ଗୋଟିଏ KYC କରିବାକୁ ତାଙ୍କୁ ଦିନ ଦିନ ସମୟ ଲାଗିଯାଉଛି। ଏ ଅଭିଯୋଗ ବୋଧେ ଆପଣଙ୍କ ପାଖରେ ପହଞ୍ଚିଥିବ।
ନିଶ୍ଚିତ ଭାବରେ ଆମ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇଛନ୍ତି। ଯେହେତୁ ଜିପି ହେଡକ୍ୱାର୍ଟରଠୁ 8 କିଲୋମିଟର ଗାଁଟା ରହିଛି, ଆଉ ଯୋଉ ଗାଁ ଗୁଡାକ ଆମର ଯୋଉ କହିଲି ମୁଁ ଆପଣଙ୍କୁ ଯୋଉ ପାଉଁଝରି, ସେମାନେ ହଉଛନ୍ତି କୋରାପୁଟ ଜିଲ୍ଲାରୁ ସେମାନେ ମାଇଗ୍ରେଟ ହେଇକି ଆସିଛନ୍ତି, ଆସିକି ସେଠି ବସବାସ କରୁଛନ୍ତି, ଜଙ୍ଗଲ କାଟି ରହିଛନ୍ତି।
ଆଜ୍ଞା। ହଁ। ହୁଁ ହୁଁ
ତ କଥା ପଡ଼ିଲା ଯେ ସେମାନେ ଯୋଉ ନେଟୱାର୍କ ଇସ୍ୟୁ ରହିଛି, ଟିକେ ଟିକେ ଲାଗୁଛି ନେଟୱାର୍କ ଏତେ ବି ନାହିଁ, ବଟ୍ ହେଇପାରୁନାହିଁ, ଯାହାଦ୍ୱାରା କି ମୋ ସେବା କେନ୍ଦ୍ର କି ଜନସେବା କେନ୍ଦ୍ରରେ ସେଇଟା ସ୍ପିଡ ହେଇପାରୁନାହିଁ, ଯେହେତୁ ଆକ୍ସେସିବଲ ବହୁତ ରହିଯାଉଛି।
ହୁଁ ହୁଁ ହୁଁ
ତେଣୁକରି ଆମେ ଲୋକଙ୍କୁ ଆହ୍ୱାନ କରୁଛୁ ଯେ ଆପଣମାନେ ଆସିକି ଏଠି ପାଟକଲିଆ ଜିପି, ଯୋଉ ଜିପି ହେଡକ୍ୱାର୍ଟର ଆସିକି ଆପଣମାନେ ନିଜର ସୁଭଦ୍ରା ଯୋଜନା ଯୋଉ ଅଛି ରେଜିଷ୍ଟ୍ରେସନ କରିବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା ଯେ ଏ ଲୋକମାନେ ସେ ଯୋଉ ହେଡକ୍ୱାର୍ଟର ରହିଛି ଆପଣଙ୍କର ବ୍ଲକ ହେଡକ୍ୱାର୍ଟରକୁ ଯିବା ପାଇଁ ହେଲେ ସେମାନଙ୍କୁ ଆଜ୍ଞା ବହୁ କଷ୍ଟ କରିବାକୁ ପଡୁଛି, କାରଣ ରାସ୍ତା ଖଣ୍ଡିଏ ନାହିଁ, ନାଳ ଡେଇଁକି ଯିବାକୁ ପଡୁଛି। ଏ ରାସ୍ତା ପାଇଁ କିଛି ପଦକ୍ଷେପ ନିଆଯାଉଛି? କାରଣ ଆଜ୍ଞା ସ୍ୱାଧୀନତାର ଏତେ ବର୍ଷ ବିତିଗଲାଣି, 70-80 ବର୍ଷ, 8 ଦଶକ ବିତିଗଲାଣି, କିନ୍ତୁ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ ସାର୍।
ଆଜ୍ଞା, ୟା ପାଇଁ ମୁଁ ତ ଏବେ ଗୋଟେ 10 ମାସ ହେଲା ଜଏନ୍ କଲି ଏଠି। ତ ମୁଁ ଆକୁ ଗୋଟେ ସ୍ପେଶାଲ IDF infrastructure development fund ସେଇ ଉପରେ ଗୋଟେ ପ୍ରପୋଜାଲ ଦେଇଛି ଯେ ରାସ୍ତାଘାଟ କନେକ୍ଟିଭିଟି, ଭିଲେଜ କନେକ୍ଟିଭିଟି ଉପରେ।
ହୁଁ
ଆମର ରହିଛି ବିଲିଝରଣରୁ ମାତ୍ର 1.5 କିଲୋମିଟର ପାଉଁଝରି, ଏଇଠି ତାର ପ୍ରୋଜେକ୍ଟଟା ମୁଁ ଦେଇଛି, ତା ଆପ୍ରୁଭାଲ ହେଇଯିବ।
ଆଜ୍ଞା, ନିହାତି ଭାବରେ ଆଜ୍ଞା ଆମେ ମଧ୍ୟ ଆଶା କରୁଛୁ, କାରଣ ଏ ଚିତ୍ର ଆମକୁ ମଧ୍ୟ ବିଚଳିତ କରୁଛି ଯେ ବାସ୍ତବିକ ଆଜିର ଯୋଉଠି 5G ଯୁଗ ଆସୁଛି, ଯୋଉଠି ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ସେଠି ସାଧାରଣ ମୌଳିକ ସମସ୍ୟା ପହଞ୍ଚି ପାରୁନି। ସାର୍, ଆଉ ଏକ ଅଭିଯୋଗ ଆପଣଙ୍କ ପାଖରେ ପହଞ୍ଚିଛି ନା ନାହିଁ ମୁଁ ତ ଜାଣିପାରୁନି, କିନ୍ତୁ ସ୍ୱାସ୍ଥ୍ୟ ସେବା ପାଇଁ ଏଠି ଲୋକମାନେ ଡହକ ବିକଳ ହେଉଛନ୍ତି ଆଜ୍ଞା। ଯୋଉ ଖଟିଆରେ ରୋଗୀ ବୁହା ହୁଅନ୍ତି ବା ଟୋକେଇରେ ରୋଗୀ ବୁହା ହୁଅନ୍ତି, ଏ ଦୃଶ୍ୟ ଏ ଗାଁ ଅଞ୍ଚଳରୁ ଆସେ। ଏଠାକାର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଯାଉଛି ଆଜ୍ଞା?
ଗାଁକୁ ଯିବାକୁ ହେଲେ ଗୋଟେ ନଦୀଟା ପଡୁଛି,
ଆଜ୍ଞା।
ସେ ନଦୀଟା ବର୍ତ୍ତମାନ ଆରଡିର ଗୋଟେ ବ୍ରିଜ କନଷ୍ଟ୍ରକ୍ସନ ଚାଲିଛି, ବୋଧେ 3-4 ମାସ ଭିତରେ କମ୍ପ୍ଲିଟ ହେଇଯିବ।
ଆଜ୍ଞା
ଯେହେତୁ ବର୍ଷା ଦିନରେ ଲୋକେ ସେଠି ନଦୀଟା ବଢି ଯାଉଛି, ତ ଯିବା ଆସିବା ପ୍ରୋବ୍ଲେମ, ତାର ଅଲ୍ଟରନେଟ ରାସ୍ତା ଆଉ ନାହିଁ।
ଆଜ୍ଞା
ତେଣୁକରି ସେଟା ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଛନ୍ତି ଯେ ଯଥାଶୀଘ୍ର ସେଟା ସାରିବା ପାଇଁ। ଖରାଦିନରେ ଆମେ ସେ ନଦୀ ଦେଇକି ଯେହେତୁ ପାଣି ଶୁଖି ଯାଉଛି, ଖରାଦିନରେ ସେମାନେ ଯିବା ଆସିବା କରିପାରିବେ, କିନ୍ତୁ ବର୍ଷା ଦିନରେ ପାଣିଟା ଫୁଲି ଯାଉଛି, ତ ସେମାନେ ଆଉ ଯିବା ଆସିବା କରିବାକୁ ଅସୁବିଧା ହଉଛି।
ହଁ ହଁ। ତ ଆଜ୍ଞା ଆମେ ଆଶା କରିବୁ ଯେ କେତେ ଦିନ ଭିତରେ ଲୋକଙ୍କ ସମସ୍ୟାର ଦୂର ହେଇପାରିବ, ତାଙ୍କର ଅସୁବିଧା ଗୁଡ଼ିକ, ମୋବାଇଲ ନେଟୱର୍କ ଆସିପାରିବ, ରାସ୍ତା ଯେଉଁ ବ୍ରିଜ କଥା କହୁଛନ୍ତି ବର୍ଷା ଦିନେ ଏଠି ଯିବା ଆସିବା ବନ୍ଦ ହେଇଯାଏ, ସେ ହେଇପାରିବ। ଆପଣ ଭାବୁଛନ୍ତି କ'ଣ ସାର୍, କେତେ ଦିନ ଭିତରେ ଏମାନେ ସୁବିଧା ପାଇପାରିବେ ବୋଲି ଭାବୁଛନ୍ତି?
ହେଇଗଲା ପରେ ଆକ୍ସେସିବଲ ହେଇଯିବ। ଆମର ବ୍ରିଜଟା ମାତ୍ର 3 ମାସ ଭିତରେ କମ୍ପ୍ଲିଟ ହେଇଯିବ।
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ମଧ୍ୟ ଆଶା କରୁଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ ଯେ ଯେତେ ଶୀଘ୍ର ସମ୍ଭବ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ, କାରଣ ଆଜିର ଯୁଗରେ ଯେଉଁଠି 5G ଆଉ ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ସେତେବେଳେ ଏଠାକାର ଲୋକମାନେ ନେଟୱର୍କ ପାଇବା ପାଇଁ ଗଛ ଉପରେ ଚଢ଼ିବାକୁ ପଡ଼ୁଛି, ଗାଁକୁ ଯିବା ପାଇଁ ହେଲେ ଏଠି ନାଳ ଭିତରେ ପଶି ଯିବା ପାଇଁ ପଡ଼ୁଛି। ଏବଂ ସବୁଠାରୁ ଦୁଃଖର କଥା, ସ୍ୱାସ୍ଥ୍ୟ ସେବା ପାଇଁ ଏଠାକାର ଲୋକମାନେ ବା ଯିଏ ରୋଗୀ ଅଛନ୍ତି ସେମାନଙ୍କୁ ପ୍ରଥମେ ଖଟିଆ କିମ୍ବା ଟୋକେଇ କିମ୍ବା ଶଗଡ଼ ଗାଡ଼ିରେ 8 କିଲୋମିଟର ନେଲା ପରେ ସେମାନଙ୍କୁ ଆମ୍ବୁଲାନ୍ସ ମିଳେ। ଏହାଠାରୁ ଆଉ ଦୁଃଖ ଆଉ ବିଡ଼ମ୍ବନାର ଚିତ୍ର କ'ଣ ହେଇପାରେ? ଆମେ ଆପଣଙ୍କୁ ଦୃଶ୍ୟରେ ଦେଖାଉଛୁ ଯେ କିଭଳି ଭାବରେ ଯେଉଁ ମା ମାନେ ଅଛନ୍ତି ସେ ଅଞ୍ଚଳର, ସେମାନେ ଆସୁଛନ୍ତି, ଦିନ ଦିନ ଲାଗିଯାଉଛି ସେମାନଙ୍କୁ ଗୋଟିଏ KYC କରିବା ପାଇଁ ବା ସୁଭଦ୍ରା ଫର୍ମ ଆପ୍ଲାଏ କରିବା ପାଇଁ। ଏମିତିକି ଅନେକ ଜଣ ଅଛନ୍ତି ଯେଉଁମାନେ ଏ ଜାଗାକୁ ଦିନେ ନୁହେଁ ଆଜ୍ଞା, ବାରମ୍ବାର ଦିନ ପରେ ଦିନ, 2 ଦିନ 3 ଦିନ ହେଲା ଆସୁଛନ୍ତି, ତାଙ୍କର କିନ୍ତୁ ହେଇପାରୁନି। ତ ଆମେ ଦେଖୁଛେ ଯେଉଁ ଦୃଶ୍ୟ, ନିଶ୍ଚିତ ଭାବରେ ଯିଏ ବିଡ଼ିଓ ଥିଲେ ଆମ ସହିତ ଯୋଡ଼ି ହୋଇଥିଲେ, ଚନ୍ଦାହାଣ୍ଡି ବିଡ଼ିଓ ରାମକୃଷ୍ଣ ନାୟକ, ତାଙ୍କର କହିବା କଥା ହେଲା ଖୁବ୍ ଶୀଘ୍ର ମାନେ 2-3 ମାସ ଭିତରେ ରାସ୍ତା କାମ ସରିଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ଏଥିପାଇଁ ସେ ଉପର ସ୍ତରରେ ଅଭିଯୋଗ କରିଛନ୍ତି। ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏ ଦୃଶ୍ୟକୁ ଥରେ ନଜର ପକାନ୍ତୁ, ଏ ଲୋକଙ୍କର ଦୁଃଖକୁ ନିଜ ଦୁଃଖ ଭାବି ଥରେ ଅନୁଭବ କରନ୍ତୁ, ଆଉ ଜାଣିପାରିବେ ଯେ ବାସ୍ତବିକ ଆଜିର ଯୁଗରେ ରାସ୍ତା ନାହିଁ, ପାଣି ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ମୋବାଇଲ ନାହିଁ, ଏଭଳି ଭାବରେ ସେମାନେ କେଉଁଭଳି ଭାବରେ ସେମାନେ ଜୀବନ ଅତିବାହିତ କରୁଛନ୍ତି। କହିବାକୁ ଗଲେ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି, ସାମାଜିକ ଜୀବନ ସେମାନଙ୍କର ନାହିଁ କହିଲେ ଚଳେ, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଯେଉଁ ଭାଇ ଜଣେ ଅଛନ୍ତି ଗଛରେ ଚଢ଼ୁଛନ୍ତି, ସେ ଗଛ ଉପରେ ଚଢ଼ି ମୋବାଇଲ ରଖୁଛନ୍ତି ଆଉ ସେଠୁ ନେଟୱର୍କ ଆସୁଛି, ତାପରେ କାମ ହେଉଛି KYC କାମ। ଏହାଠାରୁ ବଡ଼ ଦୁଃଖ ହେଉଛି ଯେ ଏ ମା ମାନେ ଯେଉଁ ଆସୁଛନ୍ତି ସେମାନେ 6-7 କିଲୋମିଟର ଏ ଯେଉଁ ଝରଣା ଆପଣ ଦେଖୁଛନ୍ତି ବା ଯେଉଁ ନଦୀ ଦେଖୁଛନ୍ତି, ଛୋଟ ନଦୀ, ଏହାକୁ ପାର କରି ଆସୁଛନ୍ତି। ଯେଉଁ ରାସ୍ତା ଦେଖୁଛନ୍ତି ସେ ରାସ୍ତାରେ କେବଳ ଚାଲିକି ଯାଇହେବ, କାରଣ କୌଣସି ଗାଡ଼ି ଯିବା ସମ୍ଭବପର ନୁହେଁ। ଏଭଳି ରାସ୍ତା ଦେଇ ମାନେ କହିବାକୁ ଗଲେ 3ରୁ 4 ଘଣ୍ଟା ଲାଗୁଛି ସେମାନଙ୍କୁ ଏ ଯେଉଁ ଜନସେବା କେନ୍ଦ୍ର, ଅସ୍ଥାୟୀ ଜନସେବା କେନ୍ଦ୍ର ଖୋଲା ହୋଇଛି ସେଠି ପହଞ୍ଚିବା ପାଇଁ। ଆଉ ସେଠି ସେମାନେ ଘଣ୍ଟା ଘଣ୍ଟା ଦେଖୁଥିବେ କିଭଳି ଭାବରେ ମା ମାନେ ସେଠି ବସି ରହିଛନ୍ତି, ସେ ଗଛ ତଳେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କର ହେବ। ଆଉ ତାଙ୍କ ମନରେ ସବୁଠାରୁ ବଡ଼ ଦୁଃଖ ଯେ ବର୍ତ୍ତମାନ ସମୟରେ ଯଦି eKYC ନହେଲା ତାହେଲେ ସେମାନେ ପାଉଥିବା ରାସନ ସାମଗ୍ରୀ ଆଉ ପାଇପାରିବେ ନାହିଁ, ତାଙ୍କ ନାଁ କଟିଯିବ। ସେଭଳି ସୁଭଦ୍ରା ଯୋଜନାକୁ ନେଇ ଆପଣ ରାଜ୍ୟ ସାରା ଦେଖୁଥିବେ ଯେ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ସବୁ ଜନସେବା କେନ୍ଦ୍ରମାନଙ୍କରେ। ଏଠି ବି ମା ମାନେ ଆସୁଛନ୍ତି ଆଉ ସେମାନେ ଏଭଳି କଷ୍ଟ ଭୋଗୁଛନ୍ତି। ତେବେ ଚାଲନ୍ତୁ ପୁଣି ଥରେ ଯିବା, ଅର୍ଜୁନ ଚଣ୍ଡୀ ଆମ ସହିତ ଯୋଡ଼ିଛନ୍ତି ଯେ ଆମ ପ୍ରତିନିଧି, ଚନ୍ଦାହାଣ୍ଡି ପ୍ରତିନିଧି। ଅର୍ଜୁନ, ଆପଣ ଶୁଣୁଥିଲେ ଯେ ବିଡିଓଙ୍କ କହିବା କଥା ହେଲା ଯେ ବାବଦରେ ଅଭିଯୋଗ ତାଙ୍କ ପାଖରେ ପହଞ୍ଚିଛି ଏବଂ ଖୁବ୍ କମ୍ ଦିନ ଭିତରେ ଏ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେମିତି ଦେଖୁଛନ୍ତି? କାରଣ ଆପଣ ଏ ଅଞ୍ଚଳକୁ ବହୁ ଆଗରୁ ଦେଖିଛନ୍ତି, ଏଭଳି ଅନେକ ପ୍ରତିଶ୍ରୁତି ପାଇଛନ୍ତି। ବାସ୍ତବିକ ଏଇ 3-4 ମାସ ଭିତରେ କାମ, ଯେଉଁ ରାସ୍ତା କାମ ଅଛି ତାହା ସରିଯିବା ସମ୍ଭବ ଅର୍ଜୁନ?
ନିହାତି ଭାବେ ଏଟା ତ ସ୍ୱାଗତ ଯୋଗ୍ୟ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି ହେଇକି ରହିଗଲେ ହବ ନାହିଁ। ତେଣୁକରି ଉଚିତ ପଦକ୍ଷେପ ନେଇକି ସେ ଗାଁକୁ ରାସ୍ତା ଯୋଗାଇ ଦେବା ପାଇଁ ସରକାର ପାଖରେ ଅନୁରୋଧ ରହୁଛି।
ନିହାତି ଭାବରେ ଆପଣ ଯାହା କହୁଥିଲେ ଯେ ରାସ୍ତା କାମ ଖୁବ୍ ଶୀଘ୍ର କେତେ ଜଲ୍ଦି ସରିବ, କାରଣ ଏ ଲୋକମାନଙ୍କ ଯେଉଁ ଦୁଃଖ ରହିଛି ତାହା ଦ୍ୱିଗୁଣିତ କରୁଛି ବର୍ତ୍ତମାନ ସମୟରେ। କାରଣ ବର୍ତ୍ତମାନ ସମୟରେ eKYC ବି ଚାଲିଛି, ସୁଭଦ୍ରା ଯୋଜନା ପାଇଁ ମଧ୍ୟ କାମ ଚାଲିଛି, ତା ସହିତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ, ଏଭଳି ଅନେକ କାମ ଜନସେବା କେନ୍ଦ୍ରରେ ଲୋକଙ୍କର ରହିଛି, ଯେଉଁଥିପାଇଁ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଉ କହିବାକୁ ଗଲେ ଯଦି ଏ ଅଞ୍ଚଳର ଯଦି ଗୋଟିଏ ବି ଯିଏ ରହିଛନ୍ତି ଲୋକ ଯଦି ସରକାରୀ ଯୋଜନାରୁ ବଞ୍ଚିତ ହୁଅନ୍ତି ତାହେଲେ ତାଙ୍କର ଭୁଲ କୋଉଠି ରହିଲା ଆଜ୍ଞା? ଏ ଭୁଲ ସରକାରଙ୍କର, କାରଣ ଏଠି ସେ ସେବା ଯୋଗାଇ ପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ଏହାଠାରୁ ଦୁର୍ଭାଗ୍ୟର ବିଷୟ ଆଉ କିଛି ହୋଇନପାରେ। ଅର୍ଜୁନ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଲୋକମାନେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଗୁଜୁରାଣ କେମିତି ମେଣ୍ଟେ, ସେମାନେ କାହା ଉପରେ ନିର୍ଭର କରି ସେମାନଙ୍କ ପରିବାର ବା ତାଙ୍କର ରୋଜଗାର ପନ୍ଥା କ'ଣ, ଆଉ ସେଠି ଯେଉଁ ଆମେ କହୁଛେ ଚାଷ ବା କୃଷି ପାଇଁ କ'ଣ ସୁବିଧା ରହିଛି ସେ ଅଞ୍ଚଳରେ?
ଦେଖନ୍ତୁ ଲକ୍ଷ୍ମୀଧର, ଆମେ ପଚାରି ବୁଝି ନେବା ଆଜ୍ଞା, କଣ କେମିତି କରିକି ଯୋଉ ରହିଛି ଆପଣ ପରିବାର ପୋଷଣ କରୁଛନ୍ତି, କେମିତି ରୋଜଗାର ରହିଛି, କଣ ସରକାରଙ୍କର କେତେ ଯୋଜନା ଆପଣଙ୍କ ପାଖକୁ ପହଞ୍ଚିଛି?
ଦେଖନ୍ତୁ, ଆମେ ଚାଷବାସରେ ବିଶ୍ୱାସ କରୁ ଆଉ ଚାଷବାସ କରି ଆମର ପରିବାର ପୋଷୁ। ବର୍ତ୍ତମାନ ଆମେ ସରକାରର ଯୋଜନା କଲେ ଚାଉଳ ଗୋଟେ ପାଉଛୁ। ଚାଉଳ ଛଡ଼ା ଆମର ପାଖରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଘର ପାଇବା କଥା ସମସ୍ତେ ପାଇନାହାନ୍ତି। ଗାଁର ଅଧା ଲୋକ ପାଇଛନ୍ତି, ଅଧା ଲୋକ ବଞ୍ଚିତ ଅଛନ୍ତି। ତେଣୁକରି ଆପଣଙ୍କର ଗଣମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କୁ କେମିତି ଘର ପାଇବେ ଆଉ ଆମର ଗାଁର ରାସ୍ତା କେମିତି ସମସ୍ୟା ଅଛି ସେଟା ଦୂର ହେବ। ଏବଂ ଆପଣ ମାଧ୍ୟମରେ ଆମେ ଆଣୁଥିଲୁ ଶଗଡ଼ବାରି ଗାଡ଼ିରେ, ସେଟା ଆପଣମାନେ ରାସ୍ତାରେ ଦେଖିକି ଆମକୁ ଗଣମାଧ୍ୟମରେ ବାହାର କରିଥିଲେ। ମାସକୁ 2 ମାସକୁ ଆମର ପ୍ରତ୍ୟେକ 12 ମାସରେ ଆମର ତ ପାଖାପାଖି 1400 ପରିବାର ଲୋକ ବସବାସ କରୁଛନ୍ତି। ପାଖାପାଖି 260 65 ଆମର ପରିବାର ସେଠି ରହୁଛୁ, କିନ୍ତୁ ଲୋକ ସଂଖ୍ୟାକୁ ଦେଖିଲେ ଆମର 1200ରୁ 1400 ଲୋକ ସେଠି ବସବାସ କରୁଛୁ।
ଶୁଣିପାରୁଥିବେ ଲକ୍ଷ୍ମୀଧର, ଯୋଉ ରହିଛି 1200ରୁ 1300 ଲୋକଙ୍କୁ ଯୋଉ ସରକାରଙ୍କର ଯୋଜନା ପହଞ୍ଚିବାରେ ବହୁତ ବିଳମ୍ବ ହେଉଥିବାର ଦେଖିବାକୁ ମିଳୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅର୍ଜୁନ ଆପଣଙ୍କର ସମସ୍ତ ସୂଚନା ପାଇଁ, ଏବଂ ବହୁତ ବହୁତ ଧନ୍ୟବାଦ ଯେ ଏଭଳି ଏକ ଉପାନ୍ତ ଅଞ୍ଚଳକୁ ଯାଇ ଏ ଖବରକୁ ଆପଣ ଆଣିଥିବାରୁ, ଏ ରିପୋର୍ଟ ପ୍ରସ୍ତୁତ କରୁଥିବାରୁ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ମଧ୍ୟ ଦେଖୁଥିବେ, ଏବଂ ଯେଉଁ କୁହାଯାଏ ଯେ ଅବହେଳିତ ପଶ୍ଚିମ ଓଡ଼ିଶା ଆଉ ବିକାଶ ଏଠି ନିରୁଦ୍ଦିଷ୍ଟ ବା ବିକାଶ ଏଠି ବାଟବଣା, ତାର ଏ ନିଛକ ଚିତ୍ର ଆପଣମାନେ ଦେଖିପାରିଲେ ଯେ ଏଭଳି ମଧ୍ୟ ଗାଁ ରହିଛି ଯେଉଁ ଗାଁରେ ନେଟୱର୍କ ଆସୁନି, ପିଇବା ପାଣି ପାଇଁ ସୁବିଧା ନାହିଁ, ରାସ୍ତା ନାହିଁ, ଶିକ୍ଷାର ସୁବିଧା ନାହିଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ କୌଣସି ସୁବିଧା ନାହିଁ।